ଡିଜିଟାଲ ମିଡ଼ିଆ ମହାସଂଘରେ ନୂତନ କରି ଯୋଗ ଦେଇଥିବା ସଦସ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଡିଜିଟାଲ ମିଡିଆରେ କାର୍ଯ୍ୟରତ ପ୍ରତିନିଧିମାନଙ୍କର ସମ୍ମାନ, ସୁରକ୍ଷା ଏବଂ ଅଧିକାରର ଲଢ଼େଇ ଜାରି ରଖିଛି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ। ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ବହୁ ସଦସ୍ୟ ଯୋଗ ଦେଇଥିଲେ। ମହାସଂଘ ଅଧ୍ୟକ୍ଷ କେଦାର ମିଶ୍ର ଏବଂ ଉପାଧ୍ୟକ୍ଷ ଆଶୁତୋଷ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ପରିଚାଳନା କମିଟି ସଦସ୍ୟ ବର୍ଷା ଦାସ, କାହ୍ନା ନାୟକ, ଅକ୍ଷୟ ଚାନ୍ଦ, ସତ୍ୟବ୍ରତ ଦାସ, ବସନ୍ତ ପ୍ରଧାନ, ଚଗଲା ବାଗ, ବୁବା ଦାସ, ପ୍ରସନ୍ନ ମହାପାତ୍ର, ବିନାୟକ ବେହେରା, ରଞ୍ଜିତ ପରିଡ଼ା, ଅଶ୍ରମଚ ନାୟକ, ଅଶୋକ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
କାହାର ଗୋଟେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନାହାନ୍ତି। ତ ସମସ୍ତଙ୍କୁ ମାନେ ସବୁବେଳେ ଭାଇମାନେ ଏକାଠି ହେବା ମାନେ କିଛି ଗୋଟେ ଆଲୋଚନା ଆମର ଅଛି। ଆମେ ସେ ଆଲୋଚନାରେ ଭାଗ ନେଲେ ମାନେ କିଛି ଜାଣିବା, ଆଗକୁ ବଢ଼ିବା, ଆଗକୁ କେମିତି ସଂଘ ଯିବ ସେ ବିଷୟରେ ଆମେ ଅବଗତ ହେବା। କିନ୍ତୁ ମୁଁ ଦେଖୁଛି ବହୁତ ଭାଇମାନେ, ଭଉଣୀମାନେ ଆଉ ଭାଇମାନେ କେହି ଆଗ୍ରହ ନାହାନ୍ତି। ଯେହେତୁ ଆମର ସଭାପତି ସଙ୍ଗରେ ଆମର ସଂଘୀୟ ବ୍ୟବସ୍ଥା କେମିତି ଚାଲିବ, ସଂଘ କେମିତି ଆଗକୁ ଯିବ, ସେଇ ବିଷୟରେ ଆମେ ଟିକେ ସମସ୍ତେ ଆଲୋଚନା କରିବା। ସମସ୍ତେ ବଡ଼ ଭାଇମାନେ ତ ସବୁ କହିସାରିଛନ୍ତି। ମୋ ଛୋଟ ଭଉଣୀଟା, ମୁଁ ଆଉ ଅଧିକା କ'ଣ କହିବି? ଆଉ ମୋର ଯେତିକି ଜ୍ଞାନ ସେତିକି କହିଲି, ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।
ଆମେ ଏଇ ଜିନିଷ କରିବୁ ପାୱାରକୁ ଆସିଲେ, ସେଇ ଜିନିଷଟା କରୁନାହିଁ ମାନେ ତାକୁ ଯିଏ ସ୍ୱର ଉଠେଇଲା, ସେଇଟା ହେଉଛି ସାମ୍ବାଦିକ। 2022ରେ ବଡ଼ ବଡ଼ ପ୍ରମିସ୍ କରାଯାଇଥିଲା, ଚାଷୀର ଆୟ ଡବଲ ହେବ, ବୁଲେଟ୍ ଟ୍ରେନ୍ ଚାଲିବ, ସମସ୍ତଙ୍କ ଘର ପକ୍କା ହେବ। ହେଇନଥିଲା କି ଏସବୁ ପ୍ରମିସ୍? ଏକ ଆମ ମନଗଢ଼ା କାହାଣୀ ନୁହେଁ। ଆମେ ଭାବିକିରି ମନରୁ କହିଦେଲୁ। ତମର ମ୍ୟାନିଫେଷ୍ଟୋ ଯାହା ଥିଲା ଇଲେକ୍ସନ 2022 ସୁଦ୍ଧା ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ ହେଉଛି, ତେଣୁ ଆମେ ଏଇ ସବୁ ଦାବି ସବୁ କରିଛୁ, ଏଗୁଡ଼ା ସବୁ ପୁରା କରିବୁ, ବୁଲେଟ୍ ଟ୍ରେନ୍ ଚାଲିବ, ସମସ୍ତଙ୍କ ଘର ପକ୍କା ହେବ, ଚାଷୀର ଆୟ ଡବଲ ହେବ, 2 କୋଟି ରୋଜଗାର ବର୍ଷକୁ ମିଳିବ, ଏମିତି ସବୁ ପ୍ରମିସ୍ ଥିଲା। ଆଉ ସେଇ ପ୍ରମିସ୍କୁ ଆମେ ଆଜ୍ଞା ମନେ ପକେଇ ଦେଉଛୁ, ଆଉ କିଛି କରୁନୁ, ଆମେ ଜଷ୍ଟ ମନେ ପକେଇଦେଲୁ। ଆଜ୍ଞା, 2022 ସୁଦ୍ଧା ଆପଣ ଏଇ ଜିନିଷ କହିଥିଲେ, କାହିଁ? ଆମେ ମନେ ପକେଇଦେଲୁ ବୋଲିକି ଆମେ ସମାଜ ଆଗରେ ଦୋଷୀ ହେଇଗଲୁ? ତାର ଅର୍ଥ କ'ଣ ରହୁଛି? ଆମେ ସରକାରଙ୍କୁ କେବେ ପ୍ରଶ୍ନ କରିବା ନାହିଁ। ପ୍ରଶ୍ନ କଲା ମାନେ ସମାଜ ଆମକୁ, ସମାଜର ଗୋଟେ ମଧ୍ୟ ମିଳିବ। କିନ୍ତୁ ସରକାରଙ୍କ ସପକ୍ଷରେ ଗଲେ ଆମେମାନେ ନିଜକୁ ସାମ୍ବାଦିକ କହିବା କେତେ ଦୂର ଯୁକ୍ତିଯୁକ୍ତ, ବର୍ତ୍ତମାନ ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଏଠି ମିଛ କହିଲେ ମହାଜ୍ଞାନୀ, ସତ କହିଲେ ପାଗଳ, ମୂର୍ଖ ହାତେ ଦେଶ ଶାସନ ଚାଲିଛି, ଜନତା ହେଉଛି କାଙ୍ଗାଳ।
ଦୀର୍ଘ ଆମେ ପୂର୍ବ ପୁରୁଷଠୁ ଆରମ୍ଭ କରି ବିଭିନ୍ନ ଅଛି, ସଂଘಂ ଶରଣ ଗଚ୍ଛାମି। ଆମେ ଯଦି ଏକତ୍ରିତ ହେଇକି ନ ରହିବା, ସଂଘ ହେଇକି ନ ରହିବା, ତେବେ ଆମର ଉନ୍ନତି ବା କିଛି ନାହିଁ। ପରସ୍ପର କାହିଁ ଆମେ କାଦୁଅ ଫୋପଡ଼ା ଫିଙ୍ଗା ହେବା? କ'ଣ ଘଟିଗଲା, କ'ଣ ନ ଘଟିଗଲା, ତାକୁ ପଛରେ ପକେଇ ଦେଇ ଆଗକୁ ଯିବା। ଗୋଟେ ଶିଶୁ, ODMM ଗୋଟେ ଶିଶୁ ଯଦି ଜନ୍ମ ହେଇଛି, ତାର ଲାଳନ ପାଳନ ଦାୟିତ୍ୱ ଆମେ ନେବା। କିଏ ଏଥିରେ କ'ଣ କଲା, କ'ଣ ନାହିଁ, ତାକୁ ଆମେ ଛାଡ଼ିଦେବା। ଆମେ ବହୁ ଦୂରକୁ ଦୂରଦୃଷ୍ଟି ଦେଖିକି ଆମେ ଆଗକୁ ଯିବାକୁ ହିଁ ପଡ଼ିବ। ମୋର ବ୍ୟକ୍ତିଗତ ଭାବେ ଏତିକି ଅନୁରୋଧ, ଆମେ ସମସ୍ତେ ଯେତିକି ବି ଅଛି, ଆମେ ସମସ୍ତେ ସେଇଠାରୁ ହିଁ ଆଗେଇବା ଆଉ ପରସ୍ପର ଗୋଟେ ଭାଇଚାରା ଭାବ ରଖିବା।
ଆମେ ପରସ୍ପର ଯେମିତି ପ୍ରତିଟି ଯେଉଁ ପ୍ରଫେସନ୍ ଦେଖ, ସେଇ ପ୍ରଫେସନ୍ ଥିବା ବ୍ୟକ୍ତି ହିଁ ପରସ୍ପର ବିରୋଧୀ ହେଉଛି ବା ଆଚରଣ ବିରୋଧୀ କାର୍ଯ୍ୟ କରୁଛି। ଆମେ ତାକୁ ଟିକେ ଭୁଲିଯିବା। ଆମେ ଚେଷ୍ଟା କରିବା ଆମେ ନିଜେ କେମିତି ଗୋଟେ ଭାଇଚାରା ଭାବ ନେଇକି ରଖିବା। ଭାଇ, 2 ଦିନର ଇଏ, ମାନେ 2 ଦିନ ଏ ଜିନ୍ଦଗି କଥାରେ ଅଛି, ଆମେ 2 ଦିନ ଜୀବନ କ'ଣ ଅଛି ଏଥିରେ? ଆମେ ଯଦି ଗୋଟାକୁ ନେଇକି ଇଏ କରୁଛେ, ସେଇ ଅନୁସାରେ ଆମେ ଆଗେଇବା। ମୋର ବ୍ୟକ୍ତିଗତ ଅନୁରୋଧ। ବହୁତ ଭଲ ଲାଗୁଛି, କାରଣ ମୁଁ ସବୁବେଳେ ଆମର ଏଇଠି ଥିବା ଷ୍ଟାଫ୍ମାନଙ୍କୁ ପଠାଏ, ମୁଁ ଆସେନି। ସେମାନେ ଆସନ୍ତି, ଚୁପଚାପ ଆସନ୍ତି, ଚୁପଚାପ ଯାଆନ୍ତି। ଏଇଠି କଂଗ୍ରାଚୁଲେଟ୍ ହେଲା।
ଏପର୍ଯ୍ୟନ୍ତ ସଂଘର କୌଣସି ଯେଉଁ ଖର୍ଚ୍ଚ ସବୁ ନିଲ୍ ଅଛି। କୌଣସି ସଂଘ ପଇସାରେ କୌଣସି ଟଙ୍କାଟେ ବି ଖର୍ଚ୍ଚ ହେଇନି। ଧନ୍ୟବାଦ।
ମତାନ୍ତର ମନାନ୍ତର ତାହା ଶେଷ ହେବାକୁ ଯାଉଛି। ଆମେ ନିଶ୍ଚିନ୍ତ ପରବର୍ତ୍ତୀ କେମିତି ଆଗକୁ ଯିବା ତା ପାଇଁ ଚିନ୍ତା କରିବା। ଯାହା ପଛରୁ ହେଇଯାଇଛି ତାକୁ ଭୁଲିଯିବା। ଆଉ ଯେତେବେଳେ ବି ଏଥରକ ଡାକିବେ, ୟୁନିୟନ ଯେତେବେଳେ ଡାକିବ, ଆମେ ନିଶ୍ଚିନ୍ତ, ମୁଁ କହୁଛି, ମୋ କଥା କହୁଛି, ମୁଁ ନିଶ୍ଚିନ୍ତ ସବୁବେଳେ ଆସି ଠିଆ ହେବି ଏବଂ ସହଯୋଗ କରିବି ସବୁଥିରେ। ଯେହେତୁ ମୋର ଟିକେ ନିଜର ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସହଯୋଗ କରିପାରୁନଥିଲି। କିନ୍ତୁ ଏବେ ଯାହା ବି ଥିବ, ଯେତେବେଳେ ବି ସହଯୋଗ ମାଗେ, ମୁଁ ନିଶ୍ଚିନ୍ତ ସହଯୋଗ କରିବି। ଏବଂ ଯେଉଁ ଆମର ସଂଘ ହେଇଛି, ସଂଘ ଯାହା ବି ନିର୍ଦ୍ଦେଶ ଦେବ ଆମେ ମାନିବାକୁ ବାଧ୍ୟ ହେବା। କିନ୍ତୁ ଯେହେତୁ ସଂଘରେ ସମସ୍ତେ ଏକାଠି ହେଇକି ରହିଛେ, ଆଉ ନିଶ୍ଚିତ କଥା ଆଗକୁ ଯାହା ପଛ କଥା ହେଇଯାଇଛି ତାକୁ ନିଶ୍ଚିତ ଭୁଲିବା। କିଭଳି ସଂଘ ଆଗକୁ ଯିବ ତାହା କଥା ଚିନ୍ତା କରିବା ନିଶ୍ଚିନ୍ତ। ଯେଉଁ ଯାହା ବି ଯେଉଁ ଭାଇ, ବଡ଼ ଭାଇ ହୁଅନ୍ତୁ କି ସାନ ଭାଇ, ଯାହା ବି ଭୁଲ କରିଦେଇଛନ୍ତି, ନିଶ୍ଚିତ ସମସ୍ତଙ୍କୁ କ୍ଷମା କରିକି ଆମେ ଯେତିକି ବି ଅଛେ, ଯେତିକି ମେମ୍ବର ଅଛେ, ଆମେ ସମସ୍ତେ ଏକଜୁଟ ହେଇ କିଭଳି ସଂଘକୁ ଆଗକୁ, ସଂଘ ଯଦି ଆଗକୁ ନ ଯିବ, ସଂଘ ଯଦି ଏକାଠି ନ ହେବ, ତାହେଲେ ଆମ ଭିତରେ ମନାନ୍ତର ମତାନ୍ତର ରହିବ, ତାହେଲେ ନିଶ୍ଚିତ ସଂଘ ଚାଲିପାରିବନି। କିନ୍ତୁ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ମୋର ଏତିକି ସମସ୍ତ ବଡ଼ ଭାଇ ଏବଂ ସାନ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ସଂଘ କେବେ ଭାଙ୍ଗିବାକୁ ଚେଷ୍ଟା କରୁନି। ସଂଘ ଗଢ଼ିବାକୁ ଗଲେ ବହୁତ କଷ୍ଟ ପଡ଼େ, ଭାଙ୍ଗିବାକୁ 2 ମିନିଟ୍ରେ ଭାଙ୍ଗିଯାଏ। ସେଥିପାଇଁ ସଂଘ କେବେ ଭାଙ୍ଗିବାନି। କିଭଳି କେମିତି ସଂଘ ଆଗକୁ ଯିବ, ଆଗାମୀ କେବେ ସଂଘକୁ କେମିତି ଆଗକୁ ନେବା ତାହା ବିଷୟରେ ଆଲୋଚନା କରିବା ଏବଂ ସଂଘକୁ ସଦାବେଳେ ସହଯୋଗ କରିବା। ସଂଘ ଯାହା ବି ନିର୍ଦ୍ଦେଶ ଦେବ ଆମେ କାର୍ଯ୍ୟ କରିବାକୁ ନିଶ୍ଚିତ ବାଧ୍ୟ, କାରଣ ଯେହେତୁ ସଂଘରେ ଆମେ ଜଣେ ସଦସ୍ୟ ଅଛୁ।
ପ୍ରଥମ ହେଲା ଆମର ସଂଗଠିତ ହେବା। ଯାହା ମନ ଭିତରେ ଯାହା ଅଛି ତାକୁ ସଂକୁଚିତ କରି ନିଜ ନିଜ ମନୋଭାବ ପୋଷଣ କରି ସଂଘଟାକୁ ସମସ୍ତଙ୍କର ମନ ଭିତରେ ରହିଲେ ସଂଘ ହିଁ ମଜବୁତ ହେବ। ସେଟା ହେଲା ଆମ ପ୍ରଥମ ଦାୟିତ୍ୱ। କିଏ କାହା ଦୋଷ ଦେଖିକି ଚାଲିଲେ ସଂଘ ଆଗେଇ ପାରିବନି। ମଣିଷ ମାତ୍ରକେ ଭୁଲ ତ ରହିବ ନିଶ୍ଚିତ। କୌଣସି ମଣିଷ ଏମିତି ନାହିଁ କି ଯାହାର ଭୁଲ ରହିବ ନାହିଁ।
ଏଇ ଭୁଲ ଗୁଡ଼ା ବଡ଼ ଭାଇମାନେ ଆଗ କରୁଛନ୍ତି।
ନାଇଁ, ଯୋଉ ଭାଇ ବି କରନ୍ତୁ, ଆମେ ତ ଯଦି ସଂଘର କିଏ ଭୁଲ କଲା ତାକୁ ଅନେଇକି ଚାଲିବା, ସଂଘ ଆଗକୁ ଯିବନି। ତାକୁ ତ୍ୟାଗ କର, ସଂଘ କେମିତି ଆଗେଇବ, ସଂଘର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ନିଜ ସମର୍ପିତ କରିକି ସଂଘକୁ ଆଗେଇ ନେବା ଆମର ପ୍ରଥମ ଲକ୍ଷ୍ୟ। ଆଉ କାହ୍ନା ବାବୁ ତ ଅଛନ୍ତି, ଭାଇ ତ ଅଛନ୍ତି, ଆଉ ଟେନସନ୍ କ'ଣ?
ଖାଇବା।
ବାସ୍, ମୁଁ ସେତିକି ମୋର ଯାଏ। ସମସ୍ତେ ଆଗେଇକି ଚାଲନ୍ତୁ, ସମସ୍ତେ କାନ୍ଧରେ କାନ୍ଧ ମିଶାନ୍ତୁ, ତାହେଲେ ସଂଘ ଆଗକୁ ଦିନେ ନା ଦିନେ ଯିବ।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ବଡ଼ ମହତ୍ କାର୍ଯ୍ୟଟି ଆଜି ଗଠନ ହେବାକୁ ଯାଉଛି, ତାକୁ ସବୁ କ୍ଷେତ୍ରରେ ଆମକୁ ମାନେ ନିଜକୁ, ନିଜର ପରିସ୍ଥିତି, ନିଜର ସବୁ ପ୍ରକାରର ବ୍ୟବସ୍ଥାକୁ ନେଇକି ଆମେ ଯଦି ସମସ୍ତେ ଏକତା ଏବଂ ଏକବଦ୍ଧ ହେଇକି ରହିପାରିବା, ତାହେଲେ ଆଗାମୀ ଦିନରେ ଆମର ଯେକୌଣସି କାର୍ଯ୍ୟ, ଯେକୌଣସି ଭାଇଙ୍କର କୌଣସି ଅସୁବିଧା ରହିବ, ସେ ଅସୁବିଧାକୁ ଆମେ ମିଳିମିଶି ଏଡ଼େଇ ଦେଇପାରିବା। ଏଇଟା ହେଉଛି ଗୋଟିଏ ପ୍ରକାରର ସୁନିଶ୍ଚିତ କଥା। ଆଉ ଗୋଟିଏ କଥା ମୁଁ କହିବି ଯେ ସଂଘର ମହାସଂଘ ଯଦି ଆଜି ଗଠନ ନୁହେଁ, ତାହେଲେ ଆଜି ନୁହେଁ ତ କେବେ ନୁହେଁ। ଯଦି ଆମକୁ ନିଜର ଏକତାର ବାହୁବଳ, ସବୁ ବଳକୁ ଏକାଠି କରିବା, ତାହେଲେ ସମସ୍ତେ ଆମେ ଏକାଠି ରହିପାରିବା। ସମସ୍ତେ ସମସ୍ତ ସଦସ୍ୟଙ୍କ ପାଇଁ ଗୋଟେ ପ୍ରକାରର ବାର୍ତ୍ତା ବି ପାଇପାରିବା, ଭଲ ବାର୍ତ୍ତା ବି ଆମେ ସାଧାରଣ ଜନତାକୁ ବି ଦେଇପାରିବା। ତେଣୁ ସବୁ ପ୍ରକାରର ଗୋଟିଏ କାର୍ଯ୍ୟ ହେଉଛି ଏକତା ହିଁ ବଳ। ଏଇ ଗୋଟିଏ କଥା କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ନୂତନ ସଦସ୍ୟଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ, ସାଙ୍ଗଠନିକ ବୈଠକ ଏବଂ ଆମର ଯାହା ଥିଲା ସାଳଖାଇ ଭେଟଘାଟରେ ଚ୍ୟାନେଲ ମାନେ ଆସି ଉପସ୍ଥିତ ରହିଛନ୍ତି। ସଂଘର ଅଗୁବାଇ ଗୋଟିଏ କଥା ସମସ୍ତଙ୍କ ନଜରକୁ ଆଣିବାକୁ ଚାହିଁବି, ସଂଘ ଗଠନ ଦିନଠୁ ଏପର୍ଯ୍ୟନ୍ତ ଯେତେ ସାଙ୍ଗଠନିକ କାର୍ଯ୍ୟକ୍ରମ ହୋଇଛି, ଯେଉଁମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ରହିଛି, ପ୍ରାୟତଃ ସମସ୍ତେ ଆଜିର ବୈଠକରେ ଅଛନ୍ତି।
ଆଜ୍ଞା।
ଚଗଲି ବାବୁ, ଆପଣ ଯେଉଁ କହିଲେ ସମସ୍ତେ ଆସୁନାହାନ୍ତି, ସମୟ ଦେଉନାହାନ୍ତି, ଯେଉଁଠି ବି ସଂଗଠନର କଥା ଆସିବ, ରାଜ୍ୟସ୍ତରୀୟ ସଂଗଠନ ହଉ କି ଆନ୍ତର୍ଜାତିକ ସଂଗଠନ ହଉ, ତା ଡେଫିନେସନ୍ ହେଲା କମ୍ ଲୋକ ବହୁତ ସମୟ ଦେବେ, ବହୁତ ଲୋକ କେବଳ ସଦସ୍ୟ ହେଇକି ରହିବେ। ଯେ ପୃଥିବୀର ସବୁ ସଂଗଠନର ବାସ୍ତବ ଅବସ୍ଥା। ତେଣୁ ଡିଜିଟାଲ ମିଡ଼ିଆ ସଂଘରେ ଯଦି ଆମେ 4 5 ଜଣ କି 10 ଜଣ ଆସୁଛେ, ସେଇଟା ଆମ ଉପରେ ଦାୟିତ୍ୱ ଭାବନ୍ତୁ। ଆମେ କମ୍ ଲୋକ ଯେଉଁମାନେ ବହୁତ ସମୟ ଦେବା, ବହୁତ ଲୋକ ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ କମ୍ ସମୟ ଦେବେ। ସେମିତି ହିଁ ସଂଘ ସବୁ ଚାଲିଛି, ଆମର ଚାଲିବ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବାଦ ବିବାଦ ନେଇକି ଅଧ୍ୟକ୍ଷ ମହୋଦୟ ଟିକେ ଅସନ୍ତୁଷ୍ଟ ପ୍ରକାଶ କଲେ, ସାର୍ ମଧ୍ୟ ଟିକେ ଅଶାନ୍ତି ହେଇଥିଲେ। ସେ ଅକ୍ଷୟ ଭାଇ, ସେ ବାଦ ବିବାଦର ସ୍ପଷ୍ଟ କାରଣ ଅକ୍ଷୟ ଭାଇ କହିଲେ ଯାହା ସମ୍ପୂର୍ଣ୍ଣ ସତ। କିଛି ଲୋକ ଏଟାକୁ ବ୍ୟକ୍ତିଗତ ପ୍ରପର୍ଟି ଭାବରେ ବ୍ୟବହାର କରୁଥିଲେ, ତାକୁ ବିରୋଧ କରିବାର ଅସୁବିଧା ହେଲା। ଟେକ୍ନିକାଲ କଥା ମୁଁ ଆପଣଙ୍କ ଆଗରେ କହୁଛି, ଯେଉଁଦିନ ସଂଘର ସମସ୍ତ ଆଦାୟ ଅର୍ଥ କୋଷାଧ୍ୟକ୍ଷଙ୍କ ଫୋନ୍ ପେକୁ ପ୍ରଦାନ କରିବା ପାଇଁ ଗ୍ରୁପରେ ମେସେଜ ପଡ଼ିଲା, ସେଇ ଦିନଠୁ ହିଁ ବିବାଦ ଉଗ୍ର ହେଲା। ସଭାପତି ନିଜେ ନିଜ ଫୋନ୍ ପେ ନମ୍ବର ଆଦାୟ କରୁଥିଲେ, ବିଭିନ୍ନ ପ୍ରଶ୍ନ ଆସିଲା, ହିସାବରେ ଗଡ଼ବଡ଼ ହେଲା। ତେଣୁ ନିଷ୍ପତ୍ତି ହେଲା କୋଷାଧ୍ୟକ୍ଷଙ୍କୁ ଦାୟିତ୍ୱ ଦିଆଯାଉ। ହିସାବ ସେ ନେଲେ, ତାଙ୍କ ନମ୍ବର ଯେଉଁଦିନ ପଡ଼ିଲା ଗ୍ରୁପରେ, ମୁଁ ପ୍ରଥମେ ଅଗଷ୍ଟ ମାସଠୁ ଡିସେମ୍ବର ମାସ ଯାଏଁ ମୁଁ 5 ମାସର 2500 ଟଙ୍କା ସେ ନମ୍ବରରେ ପେମେଣ୍ଟ କଲି। ସେଇଦିନଠୁ ସେ ବିବାଦ ଆରମ୍ଭ ହେଲା ଏବଂ ତାର ଶେଷ ପରିଣତି କ'ଣ ହେଲା ଆପଣମାନେ ଦେଖିଛନ୍ତି। ଷ୍ଟ୍ରଙ୍ଗଲି ଆମ ସହ ରହିଲେ ଉପାଧ୍ୟକ୍ଷ ମହାଶୟ, ତାଙ୍କୁ ବହିଷ୍କାର କରାଗଲା ସଂଘରୁ। ତ ଅସୁବିଧା ଆଉ ସଂଗଠନରେ କିଛି ବି ନାହିଁ। ଆଉ ଗୋଟେ କଥା ହେଲା ଭାଇ,
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏଠି ଜଣେ ସଦସ୍ୟ ରହିବ, ତାକୁ ଗଡ଼ବଡ଼ କରିକି ଖାଇବ, ବହିଷ୍କାର କରିଦେଲେ ତ ସେଇଟା ହବନି ନା, ଯାହା ନେଇଛି ଦବ, ସେଇଟା ହଉଛି କଥା।
ଆଜ୍ଞା ସେ ବୁଝା ଦେଇସାରିବ କହୁଛି ଅକ୍ଷୟ ଭାଇ, ହେଇଛି, ସେଇଟା ହେଇଛି।
ଆଉ ମୁଁ ଆଜି ଦାୟିତ୍ୱ ଅଛି, ନେଇକି ପଳେଇବି।
ଗତ ବୈଠକରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଥିଲା, ତାଙ୍କୁ ସମୟ ବି ଦିଆହେଇଥିଲା, ନିଜର ଫୋନ୍ ପେ ଡିଟେଲ୍ସ ମହାସଂଘକୁ ଦେବା ପାଇଁ ଦେଇନାହାନ୍ତି। ଆମେ ଆଇନର ଆଶ୍ରୟ ନେବା ଏବଂ ଏଇ ଆସନ୍ତା ସପ୍ତାହରେ ସାର୍ ଯେଉଁ କହିଲେ ଟ୍ରଷ୍ଟ କାମ, ହାଉସ୍ ରେଣ୍ଟର did ଆଉ ସେ ବିଷୟ, ଏଇ ତିନୋଟି ଯାକ କାମ କରିବା। ଏଇ ସପ୍ତାହ ସୋମବାରରୁ ଶୁକ୍ରବାର ଭିତରେ କରିବା। ଆଉ ଗୋଟେ କଥା ହେଲା, ସଂଘ ପରିଚାଳନାରେ ଆରମ୍ଭରୁ ଏପର୍ଯ୍ୟନ୍ତ ଅର୍ଥ ଆଦାୟକୁ ନେଇକି ବିବାଦ ହେଇଥିଲେ ମଧ୍ୟ ଅର୍ଥ ଆଦାୟ ହେଉଛି ଗୋଟେ ମୁଖ୍ୟ କଥା। ନହେଲେ ଏଭଳିଆ ଜାଗାରେ ଲକ୍ଷେ ଟଙ୍କା ଅମାନତ ଜମା କରିକି ମାସକୁ 15,000 ଟଙ୍କା ଘର ନେଇକି ସଂଘ ଚଲାଇବା ଗୋଟେ କଷ୍ଟକର କାମ। ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ କରିସାରିଲେଣି ଆମର ଉପାଧ୍ୟକ୍ଷ ମହୋଦୟ। ମୁଁ ଆପଣଙ୍କର ସୂଚନା ପାଇଁ କହିବାକୁ ଚାହିଁବି, ବ୍ୟକ୍ତିଗତ ଭାବରେ 3 ଲକ୍ଷ ଟଙ୍କା ବ୍ୟୟ କରିସାରିଲେଣି ବିଭିନ୍ନ କାର୍ଯ୍ୟକ୍ରମରେ ହଉ, ସଂଘର ପ୍ରତିଷ୍ଠା ଦିବସଠୁ ଆରମ୍ଭ କରିକି ମରାମତି ପୁନରୁଦ୍ଧାର ପାଇଁ ହଉ। ତେଣୁ ଯେଉଁ ସଦସ୍ୟମାନେ ଆମେ ଅଛେ, ଯାହା ନିଷ୍ପତ୍ତି ହେଇଥିଲା ମାସକୁ 500 ଟଙ୍କା ଲେଖାଏଁ ଦେବା, ଯେତେବେଳେ ବି ସେ ବୈଠକରେ 500 ଟଙ୍କା କଥା ଉଠିଛି, ସମସ୍ତେ କହିଛନ୍ତି ନାଇଁ 500 ଟଙ୍କା ଲେଖା ଅଧିକା ହେଇଯାଉଛି, 300 ଟଙ୍କା ଦେବା। ମୋର ଆପଣମାନଙ୍କୁ ପ୍ରଶ୍ନ, ଏମିତି କେଉଁ ନ୍ୟୁଜ୍ ଭୁବନେଶ୍ୱରରେ ଆପଣ କଭର କରୁଛନ୍ତି ଯେଉଁ ନ୍ୟୁଜ୍ ଗୋଟାକୁ 500 ଟଙ୍କାରୁ କମ୍ ଆଣୁଛନ୍ତି? ଯଦି ଗୋଟେ ଚ୍ୟାନେଲ ଖୋଲିକି ଗୋଟେ ସଂଘ ପାଇଁ ମାସକୁ 500 ଟଙ୍କା ଦେବା ପାଇଁ ଗୋଟେ ଚ୍ୟାନେଲ ମାଲିକ ଅକ୍ଷମ, ଠିକ୍ ତାଙ୍କର ସେ ଚ୍ୟାନେଲ ଖୋଲିବା। ତେଣୁ ଆପଣମାନେ ଦୟା କରିକି ଏଇଟା ହେଲା ଶେଷ ମାସ 2023ର ଅକ୍ଟୋବର ମାସ, ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁମାନେ ବି ପେମେଣ୍ଟ କରିନାହାନ୍ତି, ଦୟାକରିକି ଟ୍ରେଜରରଙ୍କ ଫୋନ୍ପେ ନମ୍ବରକୁ ମେ ମାସରୁ ଆରମ୍ଭ କରିକି ଡିସେମ୍ବର ଯାଏଁ ଦୟାକରିକି ନିଜର ମାସିକ ଚାନ୍ଦା ଦିଅନ୍ତୁ। ଅଗଷ୍ଟ 15 ଯେତେବେଳେ ବିଭ୍ରାଟ ହେଲା, ମୁଁ ସେକ୍ରେଟାରୀ କହିଲି ଏବେ ଆମେ ଟଙ୍କା ଆଦାୟ କରିବା ନାହିଁ, ଡିସେମ୍ବର ଯାଏଁ ଯାହା ବି ବ୍ୟୟ ହେବ ସଂଘରେ ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୁଁ ନେଉଛି। ନଭେମ୍ବର ହେଇଗଲା, ଏପର୍ଯ୍ୟନ୍ତ ବି କାହାକୁ ମଗାଯାଇନି। ଯେତିକି ସମ୍ଭବ ଦାୟିତ୍ୱ ନେଇଛି। ଯାହା ବାକି ଥିଲା ନିର୍ମାଣ କାମର, ପୁନରୁଦ୍ଧାର କାମର, ସାର୍ ତାଙ୍କ ବ୍ୟକ୍ତିଗତ ଟଙ୍କାରୁ ପେମେଣ୍ଟ କରିଛନ୍ତି, ମୋତେ ସୂଚନା ଦେଇଛନ୍ତି। ସତ୍ୟ, ଆଜି ମହାରଣାକୁ ଏତିକି ପେମେଣ୍ଟ ହେଲା ଟିପି ଦେବ, ଆଜି ରଙ୍ଗବାଲାକୁ ଏତିକି ପେମେଣ୍ଟ ହେଲା ଟିପି ଦେବ, ଇଲେକ୍ଟ୍ରିକ୍ ବାଲା ଏତିକି ନେଲା ଟିପି ଦେବ। ସେ କଥା ସାର୍ ସଂଘ ଉପରେ ପକେଇ ନାହାନ୍ତି। ଘର ଭଡ଼ା ଦେବା ସମୟରେ ବି ସାର୍ ପଚାରନ୍ତି, ବ୍ୟବସ୍ଥା କରିବି କି? ମୁଁ ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ବ୍ୟବସ୍ଥା ହେଇଯିବ। ସଂଘର କିଛି ସଦସ୍ୟ ମତାମତ ଦେଉଛନ୍ତି ସଂଘ ନାଁ କହିକି ବୋଧେ ବାହାରୁ କେଉଁଠୁ ଟଙ୍କା ଆଣିକି ଘର ଭଡ଼ା ପଇସା ଦେଉଛି। ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହିଁବି, ସଂଘ ନାଁ କହିକି ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି କାହାକୁ ମଗାଯାଇନି। ଯଦି କାହା ମନରେ ଧାରଣା ଅଛି, ମନରୁ ଦୂରାନ୍ତୁ। ଏ କଥା ଦୟାକରିକି ବାହାରେ ପ୍ରକାଶ କରନ୍ତୁନି, ସେଇଟା ବେଢ଼ି ଉପରେ କୋରଡ଼ା ହେବ। ଏକରେ ସଂଘ ପାଇଁ ଖର୍ଚ୍ଚ ହେବ, ତାପରେ ପୁଣି ବଦନାମୀ ଶୁଣିବାକୁ ମିଳିବ, ସେ ପୁରୁଣା ଅଧ୍ୟାୟ ପୁଣି ଥରେ ଆରମ୍ଭ ହେବ। ଯଦି ଏ ଧାରଣା କାହା ମନରେ ଅଛି, କାହା ଆଗରେ ପ୍ରକାଶ କରୁଛନ୍ତି, ତାକୁ ମନ ଭିତରେ ରଖନ୍ତୁ। ଦୁଇଟା ଜାଗାରୁ ସଂଘ ଉଦ୍ଘାଟନ ସମୟରେ ଟଙ୍କା ଆସିଥିଲା, ତାହା ସମସ୍ତଙ୍କୁ ସାର୍ବଜନୀନ କରିଦେଲି।
ମହାସଂଘରେ ନୂତନ ଭାବରେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ହାପି କର, ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କୁ ଅଧ୍ୟକ୍ଷ କେଦାର ମିଶ୍ର ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସାଧାରଣ ପରିଷଦ ବୈଠକରେ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇ ପ୍ରସ୍ତାବ ଗୃହୀତ ହୋଇଥିଲା। ଭୁବନେଶ୍ୱରରୁ ସୁରେଶ କାରୁଆଙ୍କ ରିପୋର୍ଟ, ରେନବୋ ମିଡିଆ।